ଦିଆହେଇଛି ଗୟା ତୀର୍ଥ। ଏଇଠାରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ ପିତୃପୁରୁଷମାନେ ମୁକ୍ତି ପାଇପାରିବେ।
ପିତୃପୁରୁଷ ମାନେ ମୁକ୍ତି ଦେବେ।
କଣ ତମେ କହୁଛ? ସଜରେ ଛିଡା ହବାକୁ ପାଟିଟା ଫିଟଉଛନ୍ତି ମଝିରେ।
କଣ ଶୁଭିଲାନି ମତେ ଭଲରେ।
ତମେ କଣ କହିଲ?
ପିତୃପୁରୁଷ ମାନେ ମୁକ୍ତି ଦେବେ।
ମୁକ୍ତି ଦେବେ କଣ? ମୁକ୍ତି ପାଇବେ।
ଅହ, ମୁକ୍ତି ପାଇବେ।
ହଁ, ତମେ ପାଟି କରନି।
ଅହ।
ଆଚ୍ଛା ବାବା, ପିଣ୍ଡଦାନ ଦେବା ପାଇଁ ଯାହା ଯାହା ସବୁ ଦରକାର ସେସବୁ ଆଣିଛ ତ?
ପିଣ୍ଡଦାନ ଦେବା ପାଇଁ ଫଳମୂଳ ଆମ୍ଭ ନିକଟରେ କିଛି ବି ନାହିଁ।
କଣ ତାଙ୍କ ପାଖରେ ଫଳମୂଳ କିଛି ନାହିଁ?
ସମୁଦି ତା ଚୋଠା ଲୋକ ଆଡ଼େ ବୋଧେ।
ହଁ। ହଁ, ଜଣା ପଡୁଛି ଆଉ।
ଶୁଣ, ଆମେ ଯାହାହେଲେ ଗୋସାଇଁ ପିଲା ନା, ଫଳମୂଳ କ'ଣ ଦରକାର କହିଲ?
ହଁ। ଆଉ
ଆମର ସେ ଯୋଉ 72 ପୃଷ୍ଠାରେ ଅଛି, ବାସ୍ ସଂକଳ୍ପ କରିଦେଲେ ସବୁ ସିଦ୍ଧି।
ସଂକଳ୍ପ। ହଁ।
ଫଳମୂଳ ଦରକାର ନାହିଁ।
ଆଚ୍ଛା ବାବା, ଫଳମୂଳ ଯଦି କିଛି ନାହିଁ, ସଂକଳ୍ପ କରିଦେଲେ ମଧ୍ୟ ପିତୃପୁରୁଷମାନେ ମୁକ୍ତି ପାଇପାରିବେ। ଆସ, ଏଥର ସଂକଳ୍ପ କାର୍ଯ୍ୟଟା ଆରମ୍ଭ କରିଦେବା।
ଶୁଣନ୍ତୁ ମହାଶୟ, ଆପଣମାନଙ୍କୁ ଦକ୍ଷିଣା ଦେବା ପାଇଁ ମଧ୍ୟ ମୋ ନିକଟରେ କିଛି ବି ନାହିଁ।
ହଁ। ପୁଣି ଦକ୍ଷିଣା ନାହିଁ?
ଦକ୍ଷିଣା ଦରକାର ବି ନାହିଁ।
ହଁ। ଦରକାର ବି ନାହିଁ?
ନା।
କଣ ପାଇଁ?
ଏ ବର୍ଷ ନୂଆ ଦେଖା ହେଲେ ଆର ବର୍ଷ ଆସିବେ।
ହଁ।
ଆସିବେ ନା ନାହିଁ?
ଆସିବେ।
ତାପରେ ଆମେ କୋଟିପତି ପିଲା, ଧନ କ'ଣ ହବ?
ହଁ ହଁ, ସେଇଆ।
ଆଗେ କାମ ବଢ଼ା।
ଆସ ବାବା, ପଇସା ପତ୍ର କିଛି ଆବଶ୍ୟକ ନାହିଁ, ଆଗ ସଂକଳ୍ପ କାର୍ଯ୍ୟଟି କରିଦେବା।
ତେବେ ଠିକ ଅଛି ମହାଶୟ।
ଆସ ଆସ, ତମେ ସେଇଠି ବସ।
ଇଏ ବୋଉ ସମୁଦି ବସ।
ହଁ, ଆସନ୍ତି।
ସମୁଦି ଏଇଟା ଧଇଲ।
ହଁ।
ସମୁଦି, 4-5 ଦିନ ହେଲା ନୁହଁ କି 10 କାମ ପଡ଼ିଥିଲା, ଆଉ ଗୋସେଇ ନ ଗାଧେଇଲେ ଲୋକ ଗାଧେଇବେ କି?
ହଁ। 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 ଗାଧେଇବେନି।
ତାପରେ ଏଇ ପେଟ ଗରମ ହେଇକି ସମାନେ ଜାଣିବ ଯେମିତି ବ୍ୟାଟେରୀ ରେଡ଼ିଓ ଖରାପ ହେଇଯାଏ, ସେମିତିଆ ଶୁଭୁଛି।
ହଁ।
ହଉ ଦିଅ ଦେଖି, ତାଙ୍କ ନାଁ ଗାଁ ଟିକେ ପଚାରୁନ।
ଆଚ୍ଛା ବାବା, ତମ ନାଁଟା ଟିକେ କହିଲ।
ମୋର ନାମ ରାମଚନ୍ଦ୍ର।
ତମ ପିତାଙ୍କ ନାମ?
ମୋର ପିତାଙ୍କ ନାମ ଦଶରଥ।
ଆଚ୍ଛା, ତାଙ୍କ ଉପର ବାପା?
ଜେଜେବାପାଙ୍କ ନାମ ଅଜ।
ସାଇଟି ବାପା?
ଜେଜେବାପାଙ୍କ ପିତାଙ୍କ ନାମ ରଘୁରାଜ।
ବଂଶ ବର୍ଗ ବାପା? ବଂଶ ବର୍ଗ ବାପା?
ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ। ଆଚ୍ଛା ସମୁଦି, ତାଙ୍କର ମୁହଁ ଚାହାଁ ପଡ଼ିଥିବ, ଦର୍ପଣଟା ଟିକେ ବୁଲେଇ ଦିଅ।
ହଁ। ହଁ।
ବୁଲା ବୁଲା। ହଁ ହଁ। ଓ ମଙ୍ଗଳ ମଙ୍ଗଳ ବିଷ୍ଣୁ ମଙ୍ଗଳ ଭଗବାନ ଓ ମଙ୍ଗଳୟ ସ୍ୱାହା। ଆଚ୍ଛା ବାବା, ତମ ଗୋତ୍ର? ସୂର୍ଯ୍ୟ। ସୂର୍ଯ୍ୟ କେମିତି ହେଲା? ଏଇଟା ନାଗର୍ଷ ଆଉ। ଓମ୍ ନାଗର୍ଷ ସ୍ୱାହା, ଓମ୍ ଅତ୍ରାଗଛ ସ୍ୱାହା, ଓମ୍ ପୁନାହ୍ୟ ସ୍ୱାହା, ଓମ୍ ବରୁଣ ସ୍ୱାହା ନମଃ। ଆଚ୍ଛା, ତାଙ୍କ ନାଁ କ'ଣ ଗୋଟେ କହିଥିଲେ, କ'ଣ ହେଲା?
ତାଙ୍କ ଜେଜେଙ୍କ ଜେଜେ ବାପା ନାଁ ରଘୁରାଜକୁ ତମ ନାଁ ବି ରଘୁରାଜ।
ହଁ, ଆମର ତ ଟୋଟାଲ ରଘୁଆ ଆଉ।
ହଁ।
ଏ ସମୁଦି, ଗୋଟେ ଭୁଲ ହେଇଯାଇଛି, କୁଶଟା ଭିଡ଼ି ଦିଅ।
ହଁ। କଣ? ଆଉ ବାନ୍ଧିଦବା ଆଉ।
ହଁ, ଭିଡ଼ ଭିଡ଼।
ଭଲ ହେଇଛି କୁଶ।
ହଁ, ବୁଢ଼ା ଆଙ୍ଗୁଠିରେ ଭିଡ଼। ହଁ। ଓମ୍ କୁଶବଟୁ ସମର୍ପୟାମି ସ୍ୱାହା। ଓମ୍ ଅତ୍ରାୟ ଗଚ୍ଛାୟ ନମଃ, ଓମ୍ ବରକୋଳି ଗଚ୍ଛାୟ ନମଃ, ଓମ୍ କାଣ୍ଡାସ ନମଃ, ଓମ୍ ପୁନାହ ନମଃ। କେତେ ଘିଅ ଯଜ୍ଞ ମୁଁ କରିପାରୁନି ନାହିଁ ସମୁଦି।
ଶୁଣୁନ, ଅଧା ପରା ରହିଯାଇଥିଲା ହିସାବରେ।
ହଁ ହଁ, ନାତି
ସିଏ ହେଲା ଆମ ନାତି। ଆହେ ନାତି, ଧର ଏହି ପାତ୍ରୀ।
ପାତ୍ରୀ
ଏଥର ଆରମ୍ଭ କରିବା ସଂକଳ୍ପ କାର୍ଯ୍ୟ।
ଆରମ୍ଭ କର।
ହେ ପିତା ଦଶରଥ ମହାରାଜେ, ହେ ତୁମ ବଂଶର ରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର।
ତୁ ପ୍ରକୃତରେ ଖନାଟା ଆଉ।
ଚଳଚଳି ମାରା ଶୁଭୁଛି ଦେଖେ ପୁଅ।
ହଁ ଯେ, କଣ କହିଲ?
ହଁ, କଣ
ଶୁଆ କଣ କହିଲ?
ସେଟା? ସ୍ୱାହା ଖସିଗଲା ଆଉ।
ହଁ, ଶୁଆ କଣ ପାଇଁ କହୁଛ? ଖନା।
ତାଙ୍କ ପିତା ଅଜ ମହାରାଜେ, ତୁମ ବଂଶର ରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ଗୋଟେ ଷ୍ଟୋପା ଦିଅ, ଆମର ପାଣି ନାହିଁ।
ଆରେ ଏଇଟା ଟୋପା ନୁହଁରେ, ଏଇଟା ଟୋପା କହୁନ।
ତମର ତ ଖସିଛି, ମୋର କାହିଁ ଖସିବନି?
ଚାଲ
ତାଙ୍କ ପିତା ରଘୁରାଜେ ଆଜି ଏ ଗୟା ତୀର୍ଥରେ ତୁମର ବଂଶର ତୁମର ଅଣନାତି ଶ୍ରୀରାମଚନ୍ଦ୍ର ହେ ପିଣ୍ଡ ଦାନ କରୁଛନ୍ତି, ତୁମେ ତାହା ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ଏଠି। ଏ ସାମୁଦି, ଏ ଲୋକାରଙ୍କୁ କୋଉଠୁ ତମେ ପାଇଲ କହିଲ?
କୋଉଠୁ କଣ
ଏରା ପୂର୍ବ ପଶ୍ଚିମାଙ୍କୁ ଜଣା ନାହିଁ।
କଣ ଜଣା ନାହିଁ?
ଆଁ ଶଳା ମୋ ମୁଣ୍ଡ ଓଦା।
ତମେ ତ ଅବାଗିଆ ଲୋକ, ତମେ ଅବାଗିଆ ଲୋକ।
କଣ ହବ ଆଜ୍ଞା, କଣ କହିବି?
କଣ କହିଲ? ମିଥିକି କଣ ପାଇଁ କହିଲ?
ହଁ, ସେଇଟା ଭୁଲ ହେଇଯାଇଛି ନା।
ସମୁଦି, ସଂକଳ୍ପ କାର୍ଯ୍ୟ ତ ସରିଲା, ଏଥର ଦାନ ଦକ୍ଷିଣା ଟିକେ ହିସାବ କର।
ହଁ। ହଁ, ତୁମେ ମାଗ, ମୋ ଡାଇବେଟିସ୍, ମୋ ଦେହ ଭଲ ନାହିଁ।
ମୁଁ ହିସାବ କରିପାରିବିନି।
କଣ ସାରା ଶୁଣ, ଆମେ ଯୋଉ ପୂଜା କାର୍ଯ୍ୟ କିଣିକି ଆଣିଲେ ସେ ବାବଦକୁ 651, ବାକି ଯୋଉ ବାଟ ଖର୍ଚ୍ଚ 779, ଏମିତି ହେଲା 1590।
ହଁ। ହଁ।
ବାକି ଯୋଉ ଗୟା ତୀର୍ଥର ଫିକ୍ସ 2275, ଏମିତି ହେଲା 2790।
ହଁ। ଆଚ୍ଛା ବାବା, ତମ ସଂକଳ୍ପ କାର୍ଯ୍ୟ ତ ସରିଲା, ଏଥର ଆମକୁ ଆମ ଦାନ ଦକ୍ଷିଣାଟା ଦେଇଦିଅ। ତମେ ଏମିତି କଣ ହଉଛ ଯେ 2729 1 ଟଙ୍କା ଲଗେଇକି ଦେଇଦିଅ।
ହେଲେ ମହାଶୟ, ମୁଁ ତ ଆଗରୁ କହିସାରିଥିଲି ଦକ୍ଷିଣା କିଛି ଦେଇପାରିବି ନାହିଁ ବୋଲି।
ଦେଇପାରିବି ନାହିଁ ବୋଲି କଅଁଳିଆ ବଚନରେ କହୁଛି ନା ରେ, ଏ ଜଟିଆ କମ ଚୋଠା ନୁହଁ।
କୁହନ୍ତି ତମେ ଗୋସାଇଁ ପିଲାଟି ହେଇଠି କାହିଁ ହଉଛ?
ହଁ। ହଁ। ଆଉ
ଆମ ଜେଜେମାନେ ତାଙ୍କୁ ବୁଝାବୁଝି କରିବା ନା ଆଉ। ତାଙ୍କ ସ୍ତ୍ରୀଙ୍କ ପାଖରେ ଯୋଉ ଅଳଙ୍କାର ଦେଖୁନ, ସେଇଥିରୁ ଗୋଟିଏ।
ହଁ, ମାଗିଦବା।
ହଁ।
ଆଚ୍ଛା ବାବା, ତମମାନଙ୍କ ପାଖରେ ଯଦି ପଇସା ପତ୍ର କିଛି ନାହିଁ, ତମ ସ୍ତ୍ରୀଙ୍କ ପାଖରେ ସେ ଯୋଉ ଅଳଙ୍କାରଟା ଲାଗିଛି ସୋରିଷିଆ ଡଙ୍କି ମାରିଦବ, ସେଇ ଗୋଟିକ ଦେଇଦିଅ, ଆମେ ଦି ସମତି 5 ବର୍ଷ ବସି ଉଠି ଖାଇବୁ। ଆଉ ଦିଅ ଦିଅ, ବେଗ ଦେଲ।
ତାହାର ଉତ୍ତର ଶୁଣ ଆହେ ବିପ୍ରଗଣ, ସୀତୟାଙ୍କ ଅଳଙ୍କାରେ ନାହିଁ ପ୍ରୟୋଜନ।
ପଡ଼ିବ। ବିପ୍ରବରେ, ମୁଖ ବନ୍ଦ କରି ଏଠାରୁ ଚାଲିଯାଅ, ନଚେତ୍ ବ୍ରହ୍ମହତ୍ୟା କରିବି ନିଶ୍ଚୟ।
ଦେଖିଆ, ତୁମେ ଏମିତି କରିଦବ।
ରେ ରେ ମୂର୍ଖ ବ୍ରାହ୍ମଣେ, ଏବେ ଘେନ ମୋର ଅଭିଶାପ।
ହଉ ଦେଖିଆ।
ଆହେ ମୂର୍ଖ ଦ୍ୱିଜବର ବାଣୀ ମୋର ଶୁଣ, ଆହେ ମୂର୍ଖ ଦ୍ୱିଜବର ବାଣୀ ମୋର ଶୁଣ, କାହିଁ ପାଇଁ ବ୍ରାହ୍ମଣର ଗୃହେ ହେଲ ଜନ୍ମ ଚାଣ୍ଡାଳରେ, ଘରେ ନ ଜନମିଲ ପାମରରେ। ଏ ମହାତୀର୍ଥକୁ ତୁମ୍ଭେ ମାନେ ନାଶ କଲ, ଯେ ଆସିଲା ବେଳେ ଧରି ତାହାକୁ ଲୁଟିଲ, ସେଥିପାଇଁ ରେ ଅଭିଶାପ ପ୍ରଦାନ କରଇ ରେ। ହୀନ ବୁଦ୍ଧି ନ ଛାଡ଼ିବ ତୁମ୍ଭେ କଦାଚିତ, କାଙ୍ଗାଳ ପରିକା ତୁମ୍ଭେ ପତାଇବ ହାତ ବିପ୍ର ବରରେ, ଯାଇ ରହିବ ସୁପକାରରେ। ଆଜିଠାରୁ ତୁମ୍ଭେ ମାନେ ଅରଜିବ ଯାହା, ଆର ଦିନକୁ ତୁମ୍ଭର ନଥିବରେ ତାହା ବିପ୍ର ବରରେ, ପରି ହେବ ସର୍ବ ବିପ୍ର ବରରେ। ମନେ ରଖିଥାଅ ବିପ୍ରଗଣ ମାନେ, ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ଥିବ ମୋର ଅଭିଶାପ। ଆସ ରେ ଲକ୍ଷ୍ମଣ, ଆସ ପ୍ରିୟେ, ଏ ବନ ଛାଡ଼ି ଆମେ ଅନ୍ୟ ବନକୁ ଚାଲିଯିବା।
ଏ ଗଲୁ ଯା, କଣ? ଆରେ ଯା ଯା ଯା, କାଳିଆ ପିଚି ପିଚିଆ ମାଇଚିଆ ଭଜା ହାଣ୍ଡି ପରି ମୁଖ ପୁଅ ଦେଖାଉଛି ଛଇଏ।
ହଁ ସମୁଦି, ତମେ ଭଲ ଲୋକ ନୁହଁ।
ହଁ, କଣ ଭଲ ଲୋକ ନୁହଁ?
ସେ ମତେ 8-10 ବିଧା ପକେଇଦେଲା, ତମେ ତୁ ନେଇକି ଠିଆ ହେଲ,
ମତେ ତ ମାରିଲ, ତମେ ଓଲଟି ମାରିଦେଲ ମୋ ପିଠିକି, ଆଉ ମୁଁ କାହିଁ?
ତମକୁ ବି ମିଶେଇକି ମାରିଛି।
ଆଉ ହଁ,
ଆଚ୍ଛା ସମୁଦି ଶୁଣ, ସେ ଯୋଉ ଆଣିଥିଲା ଆମେ ସେଇଟା କାହିଁ ଦେଖି ସେଇଟା
କୋଉଟା ତମ ବୋପା ଦେଇଥିଲା କି?
ସମୁଦି ବନ୍ଧୁ ଘର କ'ଣ ବୋପା କକା ତମକୁ କହୁଛ?
କୋଉ ସମୁଦି ବ?
ହଁ, ମୋ ଝିଅ ପୁରା ବାହା ହବ ବୋଲେ ଆମେ
କୋଉ ସମୁଦି? ସେ ବାହା ହେଇନି, ହେଲେ ସିନା ସମୁଦି।
ନା।
ହଁ
ଶୁଣ, ଛାତିକି ବାଣ୍ଟି ଦବା।
ହଁ।
ଘରକୁ ନେଇକି ପଳେଇବା।
ମୁଁ ଦେବିନି।
କଣ ଦବନି?
ସେଇଟା ଦେବିନି, ତମେ କଣ କରିବ ଦେଖିବା।
ଅନା ସମୁଦି।
ହଁ।
ଛୋଟା ଗୋଡ଼ ବୋଲି ଏମିତି କଥାବାର୍ତ୍ତା କରୁଛୁ ନା?
ହଁ।
ମତେ ହିଟ୍ କରନା।
ଆଉ ଆଉ ଦେଖିବା।
ଆ ଗୋଟିଏ ଜାବଡ଼ା। କଣ ଦେଖିବ?
ଦେଖିବା।
କଣ ଦେଖିବ?
ତମେ କେମିତି ନେଇଯିବ?
କଣ ଦବନି?
ମୁଁ ଦେବିନି।
ଦବନି?
ନା।
I I I ଓଇ
ନା, ଚୁପ୍ ଚୁପ୍ ଚୁପ୍।
ଶଳା ଦବନି। ଗୋଟେ ଜାବଡ଼ା ଦେବି, 32 ଦାନ୍ତ ଖସେଇ ଦେବି ଟିକେ।
ହଉ ଦେଖିବା।
ଆ
ମୁଁ ଗୋଟେ ଜାବଡ଼ରେ ତୋ ବୋପା ବାହାଘର ମନେ ପକେଇବି। ଆ ଆ ଆ।
ଦବୁନୁ?
ନା।
ଦବନି?
ନା।